ଇଟା ଟାଇମ୍ ହେଇଗଲାନ 10:30 ଉପରେ ଟିକେ ହେଇଥିଲା। ଆଉ ଦେଖୁନ୍, ଏଟା ମୁଇଁ ବେବିକେ ରାପି ଦଉଛେଁ। ଆର୍ ଆଜ୍ଞା ଘରେ ଆସିକି ଟାଟା କରୁଛନ୍, ଇଆଡ଼େ ବେବି ବି ତାଙ୍କର ଦେଖାସୁଖା କରୁଛେ। ଆର୍ ଆପଣମାନେ ଭାବୁଥିବେ ଇଟା ଆମେ କେନ୍କେ ବାହାରି ଗଲୁନ ବୋଲି, କେନ୍କେ ସଜବାଜ ହେଇକି ବାହାରିଲୁନ ବୋଲି ଭାବୁଥିବେ। ତ ଇଟା ଆମେ ବାହାରି ଗଲୁନ ମୋର୍ ଦେଢ଼ ଘର ଗାଁ, ଯେନ୍ଟାକି ତାକର୍ ମାନେ କାଣା ହଁ ନନ୍ଦ କକା ଘର, ତାକର୍ ନନ୍ଦ ଗୋଟେ ମ୍ୟାରେଜ୍ ଅଛେ। ତ ସେଥିର୍ଲାଗି ଆମେ ବାହାରି ଗଲୁନ। ଆମେ ବେବିକେ ରାପି ଦଉଛେଁ, ଟିକେ ଟିକେ ଜଣ୍ଡ ହେଇଯାଇଛେ ବେବି, ବାଲ୍ ମୁକଲା କରିକି ବୁଲୁଥିଲା, ସେଥିର୍ଲାଗି ବେଶୀ ଟିକେ ଜଣ୍ଡ ହେଇଯାଇଛେ। ଆର୍ ମୁଇଁ ବେବି ଲେବୁନ୍ ଯେନ୍ଟା କାର୍ଟୁନ୍ ଥିଲା, ସେଟା ମୁଇଁ କିନ ରଖିଦେଇଛେଁ, ନୁଲି ଦୁଇଥର ତିନିଥର ନାଇଁ ପାଇଲେ ସାଧା ଲେବୁନ୍ଟେ ଦେଇ ନେଇଛେଁ ଲଗେଇ। ଏଇଟା ମୁଇଁ ତାପରେ ସୁରୁ କଲି, ଇଆଡ଼େ ଟିକେ ହେଲି ସୁରୁ କଲି, ଯେନ୍ଟାକି ପରଫ୍ୟୁମ୍ ଟିକେ ଲଗାବାର୍ ଲାଗି। ଯାଇ ଦେଖିବେ ବେବି କାଁ କର୍ବା, ମତେ ବି ଦିଅ ମତେ ବଲବା। ତ ତାହାକେ ସୋଚ୍ ଡବା କିଣିଦେଲେ
ପରଫ୍ୟୁମ୍ ମାରଲା ମୋ ଛାତି ନ ପଡ଼ିଯାଇଛେ। ସେଟା ଆଜ୍ଞା ଘରେ ଆସିକରି ମତେ ଦେଖାବ, ଏନ୍ତା ଲୋକ୍ ମାରି ହେସନ୍ କେଁ, ଛାତିରେ ମାରି ହେସନ୍ କେଁ ବୋଇଲେ, ଲେକିନ୍ ମାରଲା ବେଲେ ପଡ଼ିଯାଇଛେ। ଆର୍ ଇ ଟାଇମ୍ରେ ବାହାରିଥିଲୁ ନା, ଫେର୍ ମତେ ୟାଦ୍ ଆଏଲା ଯେ ବେବି ଡ୍ରେସ୍ଟେ ଧରବାର୍ ଲାଗି ଆର୍ କିଛି ସାମାନ୍ ଫେର୍ ବାଟେ ଘିନ୍ମୁ ବୋଇଲେ, ସେତେବେଲେ ମୁଇଁ ସେ ଭେଣ୍ଟିଟା ବାହାର କରି ପକଉଛେଁ। କାଣା କି ଛୁଆମାନେ ନେଲେ କେଚା କରସନ୍, ଡ୍ରେସ୍ ମାନେ ଖାଏସନ୍ ପିଇସନ୍, ପକେଇ ବସନ୍ ବୋଇଲେ ସେତେବେଲେ ଗୁଟେ ଗୁଟେ ଡ୍ରେସ୍ ଧରବାକେ ପଡ଼୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଟାଇମ୍ ହେଇଗଲାନ 10:30। ଆଉ ଦେଖୁନ୍, ଆମେ ପୁରା ରେଡ଼ି, ପୁରା ନୂଆ ଗେଟଅପ୍ରେ ଆମେ ଏଇଟା କେନ୍କେ ବାହାରିଲୁନ, ଆପଣମାନେ ଏନ୍ତା ଭାବୁଥିବେ। ତ ଏଇଟା ଆମେ ବାହାରିଲୁନ ମୋର୍ ଦେଢ଼ ଶାଶୁ ଘରକେ, ଯେନ୍ଟାକି ତାକର୍ ଗୋଟେ ତାକର୍ ଘରେ ତାକର୍ ନନ୍ଦ ଗୋଟେ ମ୍ୟାରେଜ୍ ଅଛେ। ତ ଆମେ ସେନ୍କେ ବାହାରିଲୁନ। ଦେଖୁନ୍, ବେବି ବି ରେଡ଼ି ହେଇଗଲାନ, ସମସ୍ତେ ରେଡ଼ି ହେଇଗଲୁନ, ଖାଲି ଯିବାର ଅଛି ବାକି। ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ ଆମେ ଏଇଟା କେନ୍କେ ଯାଉଛୁଁ। ମାତ୍ର ଜଷ୍ଟ ଅଧା ଘଣ୍ଟା ରାସ୍ତା, ହେଥିର୍ଲାଗି ଆମେ ସୁସ୍ତା ବାହାରୁଛୁଁ, ଦୁରିଆ ହେଥିରେ ଜଲ୍ଦି ପଲାତୁନ। ୟା ଫିର୍ କାଣା କାଣା ବାହାର କରବା ବାଲେ, ଫେର୍ ଖୋଲା ଲାଗଲାନ ତାଲା। କାଁ ଥରଟା? ତ ଏଇଟା ଆମେ ବାହାରି ଗଲୁନ, ବାହାରି କରି ଅଧା ରାସ୍ତା ପଲେଇ ଆଇଲୁନ। ଆଉ ଏଇଟା ଦେଖୁନ୍, ଅଧା ଶାଗୁଆ ହେଇଛେ ଆର୍ ଅଧା ନଡ଼ା ଦିଶୁଛେ, ଯେନ୍ଟା କି ଅଧା ଶୁଖା ଅଧା କଞ୍ଚା ଜାଗାଟା। ଆମର୍ ପାଖେ ଥାଇକରି ବି, କେନାଲ୍ ପାଖେ ଥାଇକରି ବି ଏଇଟା ଅଧା ଶୁଖା ହେଇଯାଇଛେ, ଯେନ୍ଟା କି ଚାଷ୍ ନାଇଁ ହେବାର୍। ଆର୍ ଦେଖୁନ୍, ରୋଡ଼ର ରାଇଟ୍ ସାଇଡ଼୍ ହଉଛେ ଚାଷ୍ ଆର୍ ଲେଫ୍ଟ ସାଇଡ଼୍ ଚାଷ୍ ନାଇଁ ହେବାର୍, ପାଏନ୍ର ଅଭାବ ହଉଛେ, ମାନେ ଉପର୍ ହେଇଯାଇଛେ। କେନାଲ୍ ପାଏନ୍ ଯେନ୍ଟା କି ନାଇଁ ଚଘି ପାରବାର୍। ଆଉ ଇଆଡ଼େ ଟିକେ ତଲ୍ ହେଇଛେ ବେଲେ କେନାଲ୍ ପାଏନ୍ ଖାଇ ପାରୁଛେ, ଯେନ୍ଟା କି କେନାଲ୍ ତଲେ ଅଛେ ସେଟା। ଇ ରାଇଟ୍ ସାଇଡ଼୍ କଦଳୀ ବଗିଚା ସାଇଡ଼୍ର କେନାଲ୍ ତଲେ ଏଟା ଅଛି। ତ ଆମେ ଦେଖିତି ଦିଟା କଥା ହେତେ ଯାଉଛୁଁ। ଦେଖୁନ୍, ଯାହାଟା ଇଆଡ଼େ ଅଛେ ଲସ୍ ପଡ଼ିଯାଉଛେ। ଦେଖୁନ୍, ଇ ପାଖେ ପାଖେ ଚାଷ୍ ହେଇଛେ, ଲେକିନ୍ ସିଆଡ଼େ ଚାଷ୍ ନାଇଁ ହେଇ। ବୋଧ ହୁଏ ମଟରରେ ବି କରିଥିବେ ଚାଷ୍, ମୁଇଁ ତ ଭଲ୍ କରି ନାଇଁ ଜାନି। ଆର୍ ବହୁତ ଦୂର୍ ନାଇନ, ଜଲ୍ଦି ଅଛେ, ପହଞ୍ଚି ଯିମୁ। ପାଖାପାଖି ପଲେଇ ଆସିଲୁନ। ଆମେ ବିରି ବରା ଆମେ ଆସଲୁ ନାସ୍ତା, ବିହାଘର ନୁହେଁ ହଉଥିଲୁ, ଲେକିନ୍ ନାସ୍ତା କରି ସାରିଲୁ। ନାସ୍ତା କରି କରି ବିହାଘର ଯିମୁ। ଦେଖାନି ଦବା ଦର୍ଶକ ସମସ୍ତଙ୍କୁ। କେନେ ଗୋଟେ ଯାଇଛନ୍, ତାଙ୍କର କାମଟେ ଅଛି ଯେ। ଏଇଟା ଆମେ ପହଞ୍ଚି ଗଲୁନ ନାନୀ ଘରକେ, ନାସ୍ତା ଫାସ୍ତା କରି ସାରିଲୁନ। ଆଉ ଆପଣମାନେ କହୁଥିଲେ ଯେନ୍ଟା କି ତୁମର ଦେଢ଼ ଶାଶୁ ଘରେ କେନ୍ତା ଦେଖାବ ଦେଖାବ ବୋଲୁଥିଲେ, ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ମୋର୍ ଦେଢ଼ ଶାଶୁ, ଇଆଡ଼େ ମୁହଁ କର ଗୋ। ଏଇଟା ମୋର୍ ଦେଢ଼ ଶାଶୁ ଦେଖୁନ୍, ଏଇଟା ମୋର୍ ଭଞ୍ଜା ଦେଖିଥିବେ। ହ୍ୟାଲୋ କରିଦିଅ। ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ତୁମର ଭାଇ ଭଉଣୀ କେତେଟା, ତମେ କହିଥିଲୁ। ଦେଖିଦେବୁ, ଏଇଟା ମୋର୍ ଦେଢ଼ ଶାଶୁ ହେଲେ। ହାଇ କରିଦିଅ ଗୋ। ନାସ୍ତା ଫାସ୍ତା କରି ସାରିଲୁନ। ଆଉ ଏଇଟା ଦେଖୁନ୍, ଇ ଯେନ୍ ଶାଢ଼ୀ ନାଇଁ ପିନ୍ଧିଛନ୍ କେ, ପିଙ୍କ କଲର୍ ଶାଢ଼ୀ, ଇ ତାକର୍ ମ୍ୟାରେଜ୍ ଅଛି ଏଇଟା। ଏମାନେ ଯିବେ ବରଗାଁ। ତାକର୍ ଏଟା ଥିଲା ଆମର୍ କାଣା କି ସରାଦି, ଆର୍ କାଏଲ୍ ଯିବେ ବାସନ୍, ମାନେ ରାତିରେ ନେବେ ସେଟାକୁ। ଦିନ ବେଲେ ବରାତ୍ ଥିଲା, ଯେନ୍ଟା କି ଆମେ ତାକର୍ ଗାଁନୁ ବାହାରଲା ବେଲେ ବରାତ୍ଟା ଢୁକଲେ। ତ ମୁଇଁ ଆଜ୍ଞା ଘରୁ କହିଲି ରିଟର୍ନ କରୁ ବୋଇଲି ଯେ ନାଇଁ ନାଇଁ ବୋଇଲେ, ଆର୍ କାଣା କି ଯିମା ବୋଇଲେ। ତ ଏଇଟା ଦେଖୁନ୍, ରଙ୍ଗୋଲି କାଟିଛନ୍, ଯେନ୍ଟା କି ସ୍ୱାଗତ କରୁଛନ୍ ଏଇଟା। ଏଇଟା ଆମର୍ ସରାଦି କରି ଯାଇଛନ୍, ହଁ, ସରାଦି କରିଛନ୍। ଆମର୍ ଆଡ଼େ ଏନ୍ତା କରସନ୍, ସରାଦି ଯେନ୍ ମାନେ କରିସନ୍ ତାକୁ ଗୋଡ଼ ଧୋଇ ଧୁଆ କରି ଫୁଲ୍ ଚନ୍ଦନ ବି ଦେସନ୍ ଅଧା ଲୁକେ, ଫୁଲ୍ ଫୁଲା ବି ଥିଲେ ଦେସନ୍ ଆର୍ ସେଟାକେ ଢୁକାସନ୍। ମୋର୍ ଦେଢ଼ ସେଟା କରୁଥିଲେ ଏକଲା ନମ୍ବର ଦେଢ଼, ଯେନ୍ଟାକି ସମସ୍ତଙ୍କଟା ଏନ୍ତା କରସନ୍। ତାଙ୍କ ଘରେ ବାବୁମାନେ ନକିନି, ସେଥିର୍ ଲାଗି। ଏଇଟା ଆମେ ଭୋଜି ଖାଇ ପଲେଇ ଯାଇଥିଲୁ। ଏଇଟା 12:30 ଉପରେ ଟିକେ ହେଇଥିଲା, ଆମେ ଆଇଲୁ। ଭୋଜିରେ ହେଇଥିଲା ଚିକେନ୍, ଦାଏଲ୍, ଖଟା, ଭାତ। ଯେନ୍ ମାନେ ଚିକେନ୍ ଖାଉଥିଲେ ତାକୁ ତରକାରୀ। ତାପରେ ଖାଇ ଖୁଆ ସାରସୁଁ ଆଏସୁଁ, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଯାଏସି। ଆରୁ ଯେନ୍ଟାକି ସରାଦି କରସନ୍, ସରାଦି କରିସାରିଲେ ଏଇଟା ଆମେ ପାଏନ୍ ପଲଟେଇ ବାହାରମୁ। ସରାଦିରେ ଯେନ୍ଟାକି ମାନେ ଟୁକୁଲି ଲାଗି ଯେନ୍ ଯେନ୍ ସାମାନ୍ ଆନିଥିବେ, ଆଉ ଯେନ୍ଟାକି ସାର୍ କହେସନ୍, 6 ଖଣ୍ଡ 7 ଖଣ୍ଡ ଯେ ଯେତେ ଖଣ୍ଡ କହିଥିସନ୍ କି କରିଥିସନ୍, ହେନ୍ତା ହିସାବେ ସେମାନେ ଦେସନ୍, ସେଟା ଆନସନ୍। ତାରପରେ ପାଏନ୍ ପଲଟେଇ ଯିବାର୍ ଲାଗି ବାହାରସନ୍, ଯେନ୍ଟାକି ପାଏନ୍ ପଲଟେଇ କରି ଆଇଲେ ଫେର୍ ଟୁକେଲ୍କେ ଗନସିବେ ଆର୍ ଗୁଧାବେ, ତାରପରେ ଯାଇ ଗୁଧାବେ। ପାଏନ୍ ପଲଟେଇ ଗଲେ ନେଲେ ନାଇଁ ଗୁଧନ୍। ତ ସେତେବେଳେ ଏଇଟା ଜଲ୍ଦି ଜଲ୍ଦି ଉସୁରା ବୋଲୁଥିଲେ। ଆଉ ଏଇଟା ହେଇଥିଲା 2:30 କି 3 ହେନ୍ତା ହେଇଥିଲାନ, ବହୁତ ଲେଟ୍ ହେଇଗଲା ସବୁ କରୁନ୍ କରୁନ୍। ଦେଖୁନ୍, ଇନର୍ ବନ୍ଧ ଦେଖୁନ୍, କେଡ଼େ ବନ୍ଧ ଯେ ପୁରା ସାଗର ବାଗି ଦିଶୁଛେ। ମତେ ତ ବଡ଼ା ଡର ଲାଗ୍ସି ବାବୁ ଏନ୍ତା ବନ୍ଧେ ଗାଧବାର୍ ଲାଗି। କିନ୍ତୁ ହେଲେ କାଣା ହେବା, ଭିତରୁ ଭିତରୁ ଚାବିଦେବା ମତେ ବାଗି ଲାଗ୍ସି। କେଡ଼େ ବଡ଼ ବନ୍ଧଟେ। ଆର୍ ଗାଁର ମନ୍ଦିରଟା ପୁରା ବଢ଼ିଆ ହେଇଥିଲା, ଯେନ୍ଟାକି ଟ୍ରାକ୍ଟର ଥିଲା ସେ ଟାଇମ୍ରେ, ଟ୍ରାକ୍ଟର ଥିଲା ବୋଲି ମୁଇଁ ଭଲ୍ କରି ଦେଖି ନାଇଁ ପାରିଲି। ମତେ ତ ଭଲ୍ ଲାଗଲା ଦେଖବାର୍ ଲାଗି, ସୁନ୍ଦର ହେଇଥିଲା ମନ୍ଦିରଟେ। ଆମର୍ ସମାଜ ତ ଏନ୍ତା କରସନ୍, ବାକି କାହାର ସମାଜରେ କେନ୍ତା କରସନ୍ ତ ମୁଇଁ ନାଇଁ ଜାନି। ଇନ ଫେର୍ ଗନସା ଗୁନସି କରବେ। ଦେଖୁନ୍, ଶିବ ମନ୍ଦିରଟେ, ମୁଇଁ ତ ଭିତରକେ ନାଇଁ ଢୁକିନ, ବାକି ଲୁକେ ଢୁକଲେ। କାଣା କି ଆମେ ଚିକେନ୍ ଖାଇକି ଯାଇଥିଲୁ, କାଣା କି ହେଲେ ମନ୍ଦିରକେ ଯିବ ଆର୍ ପାପ୍ ଆର୍ ଟିକେ ଚଢ଼େଇ ହେବ, ସେଥିର୍ଲାଗି ବୋଲେ ମୁଇଁ ନାଇଁ ଗଲି, ବାହାରିଥିଲି। ମତେ ତ ବନ୍ଧକେ ଦେଖୁଥା ବାଗିର୍ ଲାଗୁଥାଏ ଖାଲି, ଯେନ୍ତା ଦିଶୁଥାଏ ଯେ ପୁରା ସମୁନ୍ଦର ବାଗିର୍ ଦିଶୁଛେ। ଆଉ ଏଇଟା ଦେଖୁନ୍, ମଝି ଗୋଟେ ଢିପଟେ ଅଛେ, କାଏଁ ଯେ ପୁରା ଘାସ ପାଆଁଲି ଯାଇଛେ ଉପରେ। ଦେଖୁନ୍ କେନ୍ତା ଦିଶୁଛେ ଯେ ପୁରା। ଆର୍ ଆମେ ପାଏନ୍ ଖେଲବାର୍ ଲାଗି ଟିକେ ପଲେଇଛୁ, ଗୋଡ଼ ହାତ ଟିକେ ଧୋଇବାର୍ ଲାଗି। ତ ମୁଇଁ ଇନ ବସିଛେଁ, ମୋର୍ ଗୋଡ଼କେ ଦୁଇ ଗୋଡ଼କେ ପାଣି ଦେଇନେଇଛେଁ, ମତେ ଭଲ୍ ଲାଗୁଛେ ସେଟାକେ ଦେଖବାର୍ ଲାଗି। ଆର୍ ଥଣ୍ଡା ବି ଲାଗୁଛେ, ଚାଲିକରି ଆସିକି ଗରମ ଲାଗିଛେ ପାଦ୍। ବହୁତ ଲୋକ୍ ଆଇଥିଲୁ, ମୁଇଁ କ୍ୟାପଚର୍ ଟିକେ କରି ନାଇଁ ହେଲା ବେଲେ ଆମେ ମୋର୍ ଦେଢ଼ ଶାଶ୍, ମୁଇଁ ଆଉ ଗୁଟେ ମାମାଟେ ଆଗରେ ରହିଥିଲୁ ଆଉ ଜଣେ, ଆଉ ବାକି ଲୋକେ ଟିକେ ଦୂରେ ରହିଥିଲେ। ମୁଇଁ କ୍ୟାପଚର୍ କରମି ବୋଇଲେ ନାଇଁ ପାରିଲି କରି। ବନ୍ଧ ପଲେଇ ଆଇଲା, ବନ୍ଧକେ ଟିକେ ଦେଖିଲି, ମତେ ବହୁତ ଭଲ୍ ଲାଗଲା। ଏଇଟା ଦେଖୁନ୍, ଏଇଟା ଗନସା ଗୁନସି କରବେ ଇହାଦେ ନାନୀ ଘରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ କେନ୍ତା କେନ୍ତା କରସନ୍ ଯେ ଜାନିପାରବେ। ଆର୍ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରବେ, ସେୟାର ଟିକେ କରବେ, କମେଣ୍ଟ ଟିକେ କରବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ। ଆମେ ଇନୁ ପାଏନ୍ ପଲଟେଇ କରି ଗଲେ ଟିକେ ବାଇ ବସ୍ସୁଁ ଆର୍ ପଲେଇ ଆସୁନ। ରହ ରହ ବୋଲୁଥିଲେ ସମସ୍ତେ, ଆର୍ ନାଇଁ ରହିନୁ ଆମେ, ବରାତ୍ ଦେଖବ। ଆମ ସେ ଯେନ୍ ମାନେ ମ୍ୟାରେଜ୍ କରୁছে ତାକର୍ ମା ବି କହିଲେ, ଆମ ନିନିକେ ନେଇ ଛାଡ଼ବ, ଦେଖି ଆଇବ ବୋଇଲେ ଯେ ଆମେ ନାଇଁ ରହୁନ ବୋଇଲୁ। ଇଆଡ଼େ କାମ୍ କରବାର୍ ଲାଗିଛେ ଦେଖୁନ୍, ଆରୁ କାଣାକେ ରହେବ, ଘରେ କାମ୍ ଥିବା। ଆରୁ ହେନ୍ତେ ବି ଆଗରୁ ଗାଁ ବୁଲି ସାରିଛୁଁ 3 ଦିନ 4 ଦିନରେ, ହେଥିର୍ଲାଗି ପଲେଇ ଆଇଲୁ। ଆଉ ଏଇ ଟାଇମ୍ରେ ଖରା କରୁଥିଲା ଯେ ନାଇଁ କି ଦେଖୁନ୍, ମାନେ ଟାବଲ୍ଟେ ଜଣେ ଉଢ଼ିଛନ୍ ସେ ମାମା ଘରେ। ମତେ କହୁଥିଲେ, ଏଇଟା ଇନକେ ଆଜ ଛାଁ ହେବା ଇନ, ତୋ ଡ୍ରେସ୍ ସେ ଖରାପ ହଉଛେ, ଏନ୍ତା ହଉଛେ ବୋଲି ଆମେ କହୁଥିଲୁ। ତାହା କହୁଛେ, ହଁ, କେନ୍ ମାଟିଟା ଯେ ଫାଟିଯିବେ ବୋଲି କୁହାକୁହି ହଉଥିଲୁ, ସମସ୍ତେ ହସା ଖିଚା କରୁଥିଲୁ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟଟା କୁଢ଼ି ନାଇଁ କେଁ, ସାତଟା କୁଢ଼ି ଥିସି, ସେଠୁ ପାଏନ୍ ଆନସନ୍ ବୁଡ଼େଇ କରି। ଆର୍ ସେ ପାଏନ୍କେ ନେସନ୍ ଫେର୍ ହେନ ତ କେନ୍କେ ନେଲେ ମୁଇଁ ଜାନି ବେଲେ ସେ ଟାଇମ୍କେ ବେବି ଉଠିଥିଲା ବେଲେ ମତେ ଡଖେଇ ବୋଇଲେ, ମୁଇଁ ପଲେଇ ଗଲି, ନହେଲେ ମୁଇଁ ଯିବାର୍ ଇଚ୍ଛା ଥିଲା। ଆମର୍ ଇନ ଗନ୍ତିଆ ଘରକେ ନେସୁଁ, ନହେଲେ ହଁ, ଗନ୍ତିଆ ଘରକେ ଆମେ ନେସୁଁ। ମାନେ ଇ ପାଏନ୍କେ ନେବେ ସେମାନେ, ତାକର୍ ଘରୁ ପାଏନ୍ ଦେବେ, ଯେନ୍ଟାକି ଇ ପାଏନ୍କେ ଆସିକରି ବାଭନ୍ ମନ୍ତ୍ରା ମନ୍ତ୍ରୀ କରେ, ସେଟା ଟୁକେଲ୍ ଗାଧବା। ହେନ୍ତା କରସନ୍ ସବୁ। ଆମର୍ ଆଡ଼େ ତ ହେନ୍ତା କରସନ୍, ବାକି କାହାଆଡ଼େ କେନ୍ତା କହି ନାଇଁ ପାରେ। ତ ଦେଖୁନ୍, ସେଟା ପାଏନ୍ ପଲଟେଇ କରି ଆଇଲା ବେଲେ ତାର୍ପରେ ସବୁ ପାଏନ୍ ବୁନାକେ ବାଭନ୍ ମନ୍ତ୍ରୀ ମୁନ୍ତ୍ରା ସାରିଲିନ। ଆର୍ ପହେଲା ବାଭନ୍ ଗନସିସନ୍, ତାର୍ପରେ ଯେନ୍ଟାକି ବିଝା ଖିଜା ଲୋକ୍ ବେଲେ ମୋର୍ ବୋହୂ ନହେଲେ ଆଈ ମାନେ ଗନସିସନ୍, ଆର୍ ଯାତ୍ରୀ ଘରର୍ ଲୁକେ ଗନସିସନ୍। ସାତ ଜଣ ନହେଲେ ପାଞ୍ଚ ଜଣ ଗନସିସନ୍। ଏଟା ଗନସା ଗନସି କରସନ୍। ଏଟା ଗନସି ସାରିଲେ ତାର୍ପରେ ନେବେ, ଗୁଧାବେ। ତାର୍ପରେ ଯାକେ ଯେନ୍ଟାକି ସେମାନେ ଦେଇଥିବେ ସାମାନ୍ ମାନେ ସବୁ ପିନ୍ଧା ପୁନ୍ଧି କରବେ। ଇଟା ନାଇଁ କର୍ବା ତ ପୁରା ତମେ ହେନ୍ତା ହିଁ ଥିବ। ଆମର୍ ବେଲେ ତ ଆମେ କିଛି ଚେଞ୍ଜ ବି ନାଇଁ କରିଥାଇ, ତ ଚେଞ୍ଜ ବି ଲୋକ୍ କରି ସାରିଲେନ। ଆମେ ତ ଆମର୍ ପେଟ୍ ପୂଜା କରି କରି ଯାଇଥିଲୁ, ତ ଇହାଚିନି ଗାଡ଼ିର୍ ପେଟ୍ ପୂଜା ବି ଟିକେ ହେଇଯାଉ। ତ ଗାଡ଼ିରେ ଟିକେ ଅଏଲ୍ ଉଲା ପକେଇଦେମୁ ଆର୍ ଯିମୁ।
ଥିଲା ଯେ ଫିର୍ ବି ଭରି ଦେଇଥିଲେ ଦରକାର ତ ସବୁବେଲେ ପଡ଼ୁଛେ ନ। ହେନ୍ତା ଭାବନୁ। ଏଇଟା ଦେଖୁନ୍, ଆମେ ପହଲା ଅଲରେଡ଼ି ଗୋଟେ ଗଛ ବୁରୋ ଖାଇ କରିଥିଲୁ, ସେଟା ଟିକେ ଖଟା ଲାଗୁଥିଲା, ଲେକିନ୍ ଛୁଆ ଯୁଡ଼େ ଆଇଲେ, ତାରପରେ ଦେଖିଲୁ ଖାଉଥିଲେ ଆର୍ ପାଚି ନାଇଁ ଥାଇ, ପୁରା ସବୁ ଦରପଚା ହେଇଥିଲା। ତ ଆମେ ବି ଅଟକିଲୁ ଆର୍ ଖାଇଲୁ। ପୁରା ଏନ୍ତା ମିଠା ଲାଗୁଥିଲା ନାଇଁ କହନ, ପୁରା ବହୁତ ଟେଷ୍ଟ ଲାଗୁଥିଲା।
ଦେଖୁନ୍, କହ ଆଜ୍ଞା ଘରେ ଏଟା ବୁରୋ ତୁଲୁଛନ୍। ଦେଖୁନ୍ କେତେ ବୁରୋ ହେଇଛେ ଯେ।
ବୁରୋ ବହୁତଟେ ହେଲେ ପୁରା ମିଠା ବେଲେ ମିଠା।
ପୁରା କଞ୍ଚାଟା ବି ପୁରା ବହୁତ ମିଠା।
ଆମେ ତୁଲମୁ ଆସିନୁ।
ଦେଖିପାରୁଥିବେ ମୋର୍ ବେଗ୍। ତୋଲି କରି ଖାଇବାର୍ ଯେନ୍ ମଜା ଯେ ଯେନ୍ ଜିନିଷ୍ ବି ହଉନି। ପୁରା ଛୋଟ ଛୋଟ ବିଜା।
ନଡ଼ିଆ, ଏଇଟାକେ କହେସନ୍ ନଡ଼ିଆ ବୁରୋ। ଏଇଟାକେ ଶୁଖା କରିନେବି ଲହପେ ନା ନାହିଁ। ଜିଆ ବାଇ ବଲବା।
ଯେ କାଁ କବ କଫ ହେ ଯେ।
ଫେରେ ଖୁଦାନ ବଲବା ପହେଲା।
ମୁଇଁ ବି ତୁଲି ଲାଗେ।